ଏହା ଏମିତି ଦୃଶ୍ୟ ଯାହାକୁ ଦେଖି ପୋଲିସର ମୁଣ୍ଡ ଗୋଲ। ଏ କଳା କଳା କଣ କଣ ଅଛି ୟା ଭିତରେ? ଏମାନେ ସବୁ ଏଠି କଣ କରୁଛନ୍ତି କିଛି ବୁଝାପଡୁନି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହାକୁ ଦେଖି ଜାଣିପାରୁନଥିବେ କି ଏସବୁ କଳା କଳା କଣ, ୟା ଭିତରେ କଣ ଥିବ। ଏଇଟା ତ ଏତେ ଓଜନ ଯେ ପୋଲିସ ମଧ୍ୟ ଟେକି ପାରୁନି। ଟେକିବାକୁ 2-3 ଜଣ ଲୋକ ଦରକାର ପଡୁଛନ୍ତି। ହଁ ଆଜ୍ଞା, ଏ ହେଉଛି ଢକଲକ। ବର୍ତ୍ତମାନ ସମୟରେ ଦେଶୀ ମଦର ହବ୍ ପାଲଟିଛି ବାରିପଦା ସହର। ଗଳି କନ୍ଦିରେ ଖୁଲମ ଖୁଲା ବିକ୍ରି ହେଉଛି ଦେଶୀ ମଦ। ଦେଶୀ ମଦ କବଳିତ କରିଛି ଯୁବପିଢ଼ିଙ୍କୁ। ଆଉ ବର୍ଷ ବର୍ଷ ଧରି ଦେଶୀ ମଦ ଖୁଲମ ଖୁଲା ବିକ୍ରି ହେଉଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ଅକ୍ଷମ ହୋଇପଡ଼ିଛି। ଏଭଳି ସ୍ଥଳେ ମୟୂରଭଞ୍ଜ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ମିଳିଛି କିନ୍ତୁ ସଫଳତା। ପ୍ରାୟ 3500 ଲିଟରରୁ ଅଧିକ ଦେଶୀ ମଦ ଜବତ କରିବା ସହିତ ଗାଡ଼ି ଆଉ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ପୁଷ୍ପା ସିନେମାରେ ଲାଲଚନ୍ଦନ ସ୍ମଗଲିଂ ଭଳି ପୁରା ଫିଲ୍ମ ଷ୍ଟାଇଲରେ ଚାଲାଣ ହେଉଥିଲା ଦେଶୀ ମଦ। ପରେ ଖବର ପାଇ ମାଡ଼ି ବସିଥିଲା ମୟୂରଭଞ୍ଜ ପୋଲିସ। ସିନେମାରେ କ୍ଷୀର ଗାଡ଼ି ଭିତରେ ଯେମିତି ଲାଲ ଚନ୍ଦନର ସ୍ମଗଲିଂ ହେଉଥିଲା, କିଛି ସେମିତି ଢଙ୍ଗରେ ମଦ ବ୍ୟବସାୟୀମାନେ ଆପଣାଇଥିଲେ ଆପଣ ଦେଖୁଥିବା ଏହି ଅଭିନବ ଉପାୟ। ଏ ଟ୍ୟୁବ୍ ଭିତରେ ରହିଛି ଲିଟର ଲିଟର ଦେଶୀ ମଦ। ଦୀର୍ଘ ଦିନରୁ ଏଭଳି ଅଭିନବ ଉପାୟରେ ମଦ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଏହାର ଟେର୍ ପାଉନଥିଲା। କିନ୍ତୁ ଆଜି ବାରିପଦା ଉପକଣ୍ଠ ଦେଉଳିଠାରୁ ଏକ ପିକଅପ୍ରେ ଟ୍ୟୁବ୍ ମଧ୍ୟରେ ଦେଶୀ ମଦ ନେଇ ଆସୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା। ଏହାପରେ ବାରିପଦା ସ୍ଥିତ ବାଲେଶ୍ୱର ଗୋଲାଇଠାରେ ମଦ ବୋଝେଇ ଗାଡ଼ିକୁ ଅଟକାଇଥିଲା। ଆଉ ଏହାପରେ ତ ପୋଲିସ ଯାହା ଦେଖିଲା, ମୁଣ୍ଡରେ ହାତ ଦେଇ ବସିଲା। ପୁରା ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଦେଶୀ ମଦ ଚୋରା ଚାଲାଣ। ଆପଣ ଦେଖନ୍ତୁ, ଏ କଳା କଳା ଟ୍ୟୁବ୍ ଭିତରେ ସବୁ ଭର୍ତ୍ତି ହୋଇଛି ଦେଶୀ ମଦ। ଏମିତି ଗୋଟେ, ଦୁଇଟା କି ପାଞ୍ଚଟା ଟ୍ୟୁବ୍ ନୁହେଁ, ପ୍ରାୟ 35ଟି ଟ୍ୟୁବ୍ରେ ପ୍ରାୟ 3500 ଲିଟର ଦେଶୀ ମଦ ସହିତ 2 ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।